ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ପରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶାକୁ ବର୍ତ୍ତମାନ ପାଇଁ ବାତ୍ୟା ଭୟ ନାହିଁ। ବାତ୍ୟା ଆସିବା ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ସ୍ପଷ୍ଟ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ସପ୍ତାହେ ଯାଏ ଓଡ଼ିଶା ପ୍ରତି କୌଣସି ବାତ୍ୟାର ଆଶଙ୍କା ନାହିଁ। ସପ୍ତାହେ ଯାଏ ହୋଇଥିବା ପୂର୍ବାନୁମାନରେ ଓଡ଼ିଶାରେ ଲଘୁଚାପର କୌଣସି ପ୍ରଭାବ ପଡ଼ିବାର ନାହିଁ। ତାପରେ ଏହା ଓଡ଼ିଶାକୁ ପ୍ରଭାବିତ କରିବ କି ନାହିଁ, ଏବେଠାରୁ କହିହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ତଥା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ପୁଣି ଏକ ବାତ୍ୟା ଆସୁଛି, ଓଡ଼ିଶା ଆଡ଼େ ମୁହାଁଇଛି ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ପ୍ରକୃତରେ କେତେ ଦୂର ଏ ଆଶଙ୍କା ଠିକ୍ ବୋଲି କୁହାଯାଇପାରିବ?
ନାଇଁ, ଯୋଉ ଉତ୍ତର ଆଣ୍ଡାମାନ ସାଗର ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେଟା ଘନୀଭୂତ ହବାର ଇଣ୍ଡିକେସନ ରହୁଛି। କାରଣ ଏଟା ଡିପେଣ୍ଡ କରୁଛି ଆମର ଯୋଉ ଆରବ ସାଗରରେ ରହିଛି ସାଇକ୍ଲୋନ, ଏକ୍ସଟ୍ରିମ ସିଭିୟର ସାଇକ୍ଲୋନ ମହା, ସେଟା ଟର୍ଣ୍ଣିଂ ନେଇକରି ଗୁଜୁରାଟ ଉପକୂଳକୁ ଆସିଲେ ସେଟା ତାର କେତେ ଇଣ୍ଟେନ୍ସିଟି ରହୁଛି ବା ତାର ୱିଣ୍ଡ ଫ୍ଲୋ କେମିତି ରହୁଛି, ତାପରେ ନିର୍ଭର କରୁଛି। ତଥାପି ଯାହା ମଡେଲ ଅନୁସାରେ ଜଣାପଡୁଛି, ତାର ଅଧିକ ଇଣ୍ଟେନ୍ସିଫିକେସନ ଜଣାପଡିବ 6 ତାରିଖ ପରଠୁ। ଏବେ କିନ୍ତୁ ଇଣ୍ଟେନ୍ସିଫିକେସନ ଗ୍ରାଜୁଆଲି ରହିବ, କିନ୍ତୁ ଲଘୁଚାପ ସୃଷ୍ଟି ହେଇଛି। 6 ତାରିଖ ଯୋଉ ଗୋଟେ ଇଣ୍ଟେନ୍ସିଫିକେସନ, ଯଦି ସେ ସାଇକ୍ଲୋନ ଦୁର୍ବଳ ହେଇଯାଏ, ତାହେଲେ ଇଏ ସାଇକ୍ଲୋନ ଫର୍ଦର ଘନୀଭୂତ ହବ। କାରଣ ଏଇ ସମୟରେ ଯୋଉ ଫର୍ମେସନ হয়, ସାଧାରଣତଃ ତାର ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଯୋଉ ଗତି ରହିଥାଏ। ଆଉ ସେ ଯଦି ଗତିପଥ ମେଣ୍ଟେନ କରିବ, ତାହେଲେ ଯଦି ଏଇଟା ଘନୀଭୂତ ହେବାର ସମ୍ଭାବନା ରହୁଛି, ତାହେଲେ ଓଡିଶା ଉପକୂଳକୁ କୋଉ ଜାଗାରେ ହିଟ୍ କରିପାରେ ବା ଓଡିଶା ଆନ୍ଧ୍ର କିମ୍ବା କୋଉ ଜାଗାରେ ହିଟ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏତେ ଏକ୍ଜାକ୍ଟଲି ଆକଳନ ଏତେ ଆଗରୁ କରିବା ସମ୍ଭବ ନାହିଁ। 6 ତାରିଖ ପରେ ହିଁ କୁହାଯାଇପାରିବ।
କେବେ ସୁଦ୍ଧା ତାର ପ୍ରକୃତ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଶ୍ରୀଯୁକ୍ତ ସାହୁ?
6 ତାରିଖ ସୁଦ୍ଧା ଜାଣି ହେଇଯିବ।
ଆପଣଙ୍କୁ ଲାଗୁଛି, ଯାହା ଆପଣଙ୍କର ଅଭିଜ୍ଞତା ଏବଂ ଅନୁମାନ, କେତେ ପରସେଣ୍ଟ ଚାନ୍ସ ରହିଛି ସେଟା ଗୋଟେ ବାତ୍ୟାର ରୂପ ନେଇପାରେ ଲଘୁଚାପ?
ହଁ, 80% ପ୍ରୋବାବିଲିଟି ରହୁଛି ସେଟା ଘନୀଭୂତ ହେଇ ବାତ୍ୟା ରୂପ ନବ। କିନ୍ତୁ ସେତେବେଳେ ଇଣ୍ଟେନ୍ସିଟି କେତେ ରହିବ ଆଉ କୋଉ ସମୟରେ କ୍ରସ୍ କରିବ ଏଇଟା, କିନ୍ତୁ ଯାହା ମଡେଲ ଅନୁସାରେ 10 ତାରିଖ ଆରାଉଣ୍ଡ ଯାହା ଇଣ୍ଡିକେସନ ରହୁଛି, ବହୁତ ମଡେଲ, କିନ୍ତୁ ଏତେ ମଡେଲରେ କନସିଷ୍ଟେନ୍ସି ନାହିଁ। କିନ୍ତୁ ଯାହା ସବୁ ମଡେଲରେ ଇଣ୍ଡିକେଟ କରୁଛନ୍ତି, ପ୍ରାୟ 10 ତାରିଖ ଆରାଉଣ୍ଡ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ କୋଉଠି କ୍ରସ୍ କରିବ, କେତେ ଇଣ୍ଟେନ୍ସିଟି, ଏତେ ଆଗରୁ କହିବା ସମ୍ଭବ ହଉନି।
ବର୍ତ୍ତମାନ ଯେଉଁଭଳି ଭାବରେ ପାଣିପାଗ ରହିଛି, ତ କେତେ ଅନୁକୂଳ ପରିସ୍ଥିତି ସେ ବାତ୍ୟାକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ଲାଗୁଛି?
କାରଣ ଆମର ଯୋଉ ସମୁଦ୍ର ପଥ ତାପମାନ ରହୁଛି, ପ୍ରାୟ ଫେଭରେବଲ ରହୁଛି, 29-30 ଡିଗ୍ରୀ ସେଲସିୟସ ରହୁଛି। ଆଉ ଯୋଉ ପବନର ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ଯୋଉଟା ଥାଏ କମ ପବନର ସ୍ପିଡ, ସେଟା ମଧ୍ୟ ଫେଭରେବଲ ରହୁଛି। ଆଉ ଉପର ଲେୟାରଟା ଫେଭରେବଲ ନାହିଁ, କିନ୍ତୁ ସେଟା ଡିପେଣ୍ଡ କରୁଛି ଆମର ଯୋଉ ମହା ସାଇକ୍ଲୋନ ଦୁର୍ବଳ ହେଲା ପରେ ଉପରଟା ଫେଭରେବଲ ହେଲେ ସାଇକ୍ଲୋନଟା 6 ତାରିଖରୁ ଘନୀଭୂତ ତାର ଭେରି ଫାଷ୍ଟ ହବ। ଏବଂ ଯାହା ଇଣ୍ଡିକେସନ ରହୁଛି, ଯଦି ସେମିତି ଘନୀଭୂତ ହେଲା, ମହା ସାଇକ୍ଲୋନର ପ୍ରଭାବ ରହିଲା ଏଥିରେ, ତାହେଲେ ସେଇଟା ଘନୀଭୂତ ହେଇକରି 10 ତାରିଖ ସୁଦ୍ଧା ଓଡିଶାର ଆନ୍ଧ୍ର, ଓଡିଶା ବା ଓଡିଶା ଆନ୍ଧ୍ର ପକେଟରେ ବା ଓଡିଶାର କୋଉ ପକେଟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ, ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, 6 ତାରିଖ ପରେ ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ବାସ୍ତବରେ ଯେଉଁ ଘନୀଭୂତ ହୋଇଛି ଲଘୁଚାପ, ତାର କ'ଣ ସ୍ଥିତି ରହିବ, ସାଇକ୍ଲୋନ୍ ବା ମହାବାତ୍ୟାର ତାହା ରୂପ ନେବ ନା ନାହିଁ, ଯଦି ବି ବାତ୍ୟାରେ ପରିଣତ ହେଉଛି କେତେ ଦୂର, କେତେ ପ୍ରଭାବ ରହିବ ସେ ବାତ୍ୟାର। କିନ୍ତୁ ସମ୍ଭାବନାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇପାରିବ ନାହିଁ। 6 ତାରିଖ ପରେ ନେଇ ସ୍ଥିତି ସ୍ପଷ୍ଟ ହୋଇପାରିବ। ସେପଟେ ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି ସାମୁଦ୍ରିକ ବାତ୍ୟା ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଆସନ୍ତା 6 ତାରିଖରେ ଏହା ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଗୁଜରାଟ ଉପକୂଳର ଦ୍ୱାରକା ଓ ଡିଉ ମଧ୍ୟରେ ଏହା 6 ତାରିଖ ରାତିରେ କିମ୍ବା 7 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅଧିକ ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ମହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ରବିବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିଲା। ଏହାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ସମେତ ଗୁଜରାଟରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ପ୍ରବଳ ବେଗରେ ପବନ ବହିବାର ଆଶଙ୍କା ଅଛି। ଫଳରେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅହମ୍ମଦାବାଦ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ମହା ବାତ୍ୟା ଯେଉଁଭଳି ଭାବରେ ଗୁଜରାଟ ଆଡ଼କୁ ମୁହାଁଇଛି, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି ଏକ୍ଜାକ୍ଟଲି ମ୍ୟାଡ଼ାମ?
ଏବେ ମହା West Central adjoining East Central Arabian ସିରେ ଅଛି। ଏବେ ପୁରା north west, west north westward movement ଅଛି, କିନ୍ତୁ 24 4 ତାରିଖ ପରେ ତାର ମୁଭମେଣ୍ଟ ଆମ ତରଫ ହବ, north east, east north eastward movement ହବ ଗୁଜରାଟ ତରଫ, ଗୁଜରାଟ ପାସ୍ ଆଣ୍ଡ ବହୁତ ଜୋରରେ ମୁଭ୍ କରିବ ଗୁଜରାଟ କୋଷ୍ଟ ଆଡ଼କୁ। ଆଉ ମୁଭ୍ କଲା ପରେ ଗୁଜରାଟ କୋଷ୍ଟକୁ ଦିଉ ଆଉ ପୋରବନ୍ଦର ଭିତରେ କ୍ରସ୍ କରିବାର ସମ୍ଭାବନା ଅଛି। କ୍ରସ୍ କରିବା ଟାଇମରେ ମହାସାଇକ୍ଲୋନର ସ୍ପିଡ ରହିବ 100 to 100 kilometer per hour, ଆଉ ବେଳେ ବେଳେ 120 kilometer per hour ବି ହବାର ସମ୍ଭାବନା ଅଛି। ମହା ସାଇକ୍ଲୋନ କ୍ରସ୍ କରିବ 6 ନଭେମ୍ବର ମିଡ ନାଇଟ୍, ନାହିଁ ତ ଆର୍ଲି ମର୍ଣ୍ଣିଂ 7 ନଭେମ୍ବରରେ କ୍ରସ୍ କରିବାର ସମ୍ଭାବନା ଅଛି। କ୍ରସ୍ କଲେ ଗୁଜରାଟରେ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖାଯାଏ ତ ସୌରାଷ୍ଟ୍ରର ଜୁନାଗଡ଼, ଗିର ସୋମନାଥ, ଅମରେଲି, ଭାବନଗର, ସାଉଥ ଗୁଜରାଟର ଡିଷ୍ଟ୍ରିକ୍ଟ ଦେଖାଯାଏ ତ ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦ, ବୋଟାଡ, ପୋରବନ୍ଦର, ରାଜକୋଟ, ଏଇ ସବୁ ଜାଗାରେ ବର୍ଷା ପ୍ରବଳ ଟୁ ଅତି ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି। ଆଉ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବ, 110 kilometer per hour maximum wind ରହିବାର ସମ୍ଭାବନା ଅଛି। ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଫିସରମ୍ୟାନ ଟୋଟାଲି ସସ୍ପେଣ୍ଡେଡ ରହିବ। ଆଉ ଫିସର ଆଉ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ବି ଦିଆଯାଇଛି, ଟୋଟାଲ ସସ୍ପେନସନ ଫିସିଂ କରାଯିବ। ଆଉ ଡ୍ୟାମେଜ ହବାର ସମ୍ଭାବନା ଅଛି, ଯୋଉ କଚ୍ଚା ହାଉସ, ପାୱାର ବି ଡ୍ୟାମେଜ ହବାର ସମ୍ଭାବନା ଅଛି, tree branches break ହେବ। ଆଉ ବାନାନା ପପାୟା ଟ୍ରିର ବି ବ୍ରାଞ୍ଚ ମେଜର ଡ୍ୟାମେଜ ରହିବ କୋଷ୍ଟାଲ କ୍ରପ୍ ମେନଲି। ଆଉ ରୋଡର ଡ୍ୟାମେଜ ହବାର ସମ୍ଭାବନା ଅଛି, ପାଣି ଅଗର ଭିତରକୁ ପଶି ଆସିବ ତ ରୋଡ ବି ଡ୍ୟାମେଜ ହବ। ବର୍ଷା ପାଣି ସେ ବହୁତ ବର୍ଷା ପାଣି ରହିଲେ ବି ରୋଡର ଡ୍ୟାମେଜ ହବାର ସମ୍ଭାବନା।
ମ୍ୟାଡ଼ାମ, ଗୁଜରାଟ ବ୍ୟତୀତ ଅନ୍ୟ କେଉଁ ରାଜ୍ୟ ଉପରେ ମହା ସାଇକ୍ଲୋନର ପ୍ରଭାବ ପଡ଼ିପାରେ?
नहीं, मोस्टली गुजरात, क्योंकि गुजरात को क्रॉस କଲେ ଗୁଜରାଟ ଉପରେ ମୋଷ୍ଟଲି ରହିବ ପ୍ରଭାବ, लेकिन महाराष्ट्र में भी थोड़ा ବର୍ଷା ହବାର ସମ୍ଭାବନା ଅଛି କୋଙ୍କଣ ଗୋଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମନୋରମା ମହାନ୍ତି, ନିର୍ଦ୍ଦେଶିକା, ଅହମ୍ମଦାବାଦ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ସୂଚନା ଥିଲା କି 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳୁ ସାମୁଦ୍ରିକ ଝଡ଼ ମହା ଗୁଜରାଟ ଉପକୂଳ ଅତିକ୍ରମ କରିବ, 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ ଏନେଇ ଅନେକ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି।